ଜୟ ଜଗନ୍ନାଥ। ପ୍ରଣାମ ଦର୍ଶକ ବନ୍ଧୁ, ଆମେ ଏକ ନୂତନ ଅଧ୍ୟାୟ ସହିତ ଉପସ୍ଥିତ ହେଲୁ। ଗତ ଅଧ୍ୟାୟରେ ଆମେ ଶ୍ରୀହରି ନାରାୟଣଙ୍କ ଅନନ୍ତ ଲୀଳାମୃତ ପ୍ରସ୍ତୁତ କରିଥିଲୁ। ଆଜି ତାହାକୁ ଆଗକୁ ନେବାକୁ ଆମର ପ୍ରୟାସ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ବିଳମ୍ବ ନ କରି ଲୀଳାମୃତ ଆରମ୍ଭ କରିବା। ଯେଉଁ ସମୟରେ ରାମ ଅର୍ଥାତ୍ ନରରୂପୀ ନାରାୟଣଙ୍କର ଜାଗରଣ ହୋଇଥିବ, ସେତେବେଳେ ତାଙ୍କର ମନେ ପଡ଼ିଥିବ ଜନ୍ମ ପୂର୍ବରୁ ଯେଉଁ ଆତ୍ମାମାନେ ତାଙ୍କୁ ଦର୍ଶନ ମାଗିଥିବେ, ସେହିମାନଙ୍କ ନିକଟରେ ସେ ପହଞ୍ଚିଥିବେ, ନିଜର ପରିଚୟ ଦେଇଥିବେ। କିନ୍ତୁ କଳିକାଳରେ ଜନ୍ମ ହୋଇଥିବା ମନୁଷ୍ୟମାନେ ନିଜର ଅଜ୍ଞତା ଓ ଅହଙ୍କାର କାରଣରୁ ତାଙ୍କୁ ବିଭିନ୍ନ ପ୍ରକାରର ଅପମାନ ଦେଇଥିବେ। ଜାଗରଣ ସମୟରେ ଅଲକ୍ଷ୍ମୀ ପୀଡ଼ା କାରଣରୁ ତାଙ୍କର ପୋଷାକମାନ କ୍ରମାଗତ ଭାବେ ଛିଡ଼ୁଥିବ। ସେ ବ୍ୟବହାର କରୁଥିବା ପ୍ରତ୍ୟେକ ବସ୍ତୁ, ଯାନବାହନ ମଧ୍ୟ ଭାଙ୍ଗୁଥିବ। ସେ ସେସବୁକୁ ତିଳେ ମାତ୍ର ଧ୍ୟାନ ନ ଦେଇ ନିଜେ ଅତୀତରୁ ଦେଇଥିବା ବଚନ ପାଳନ ପୂର୍ବକ ମଠରୁ ମଠ, ପୀଠରୁ ପୀଠ, ମନ୍ଦିରରୁ ମନ୍ଦିର, ଦ୍ୱାରରୁ ଦ୍ୱାର ବୁଲୁଥିବେ। କିନ୍ତୁ ଲୋକମାନେ ତାଙ୍କୁ ଚିହ୍ନିବା ପରିବର୍ତ୍ତେ ବିଭିନ୍ନ ପ୍ରକାରର ଅପମାନ, ମିଥ୍ୟା ଅପବାଦମାନ ତାଙ୍କୁ ଦେଇ ଚାଲିଥିବେ। ସେ ମର୍ଯ୍ୟାଦା ପାଳନ ପୂର୍ବକ ନୀରବତା ଅବଲମ୍ବନ କରି ପ୍ରତ୍ୟେକ ଜାଗାରୁ ଫେରୁଥିବେ। ସେ ଯେଉଁ ସବୁ ଜାଗାମାନଙ୍କୁ ଯାଉଥିବେ, ସେଠାରେ କେବଳ ସାଧନା ଶକ୍ତି ଥିବା ସାଧକମାନେ ଏବଂ ପୀଠର ପୀଠାଧୀଶ, ମଠର ମଠାଧୀଶମାନେ କେବଳ ତାଙ୍କୁ ଚିହ୍ନି ପାରୁଥିବେ। ଅନ୍ୟ ଅହଙ୍କାରୀ ଲୋକମାନେ ତାଙ୍କୁ ଚିହ୍ନି ପାରିବା ତ ଦୂରର କଥା, ଅପମାନ କେବଳ ଦେଉଥିବେ। ସମସ୍ତେ ତାଙ୍କୁ ଦେଖି ଟାହି ଟାପରା କରୁଥିବେ। ଏସବୁ ବିନା କାରଣରେ ହେଉନଥିବ, ତା ପଛରେ ବହୁତ ବଡ଼ କାରଣ ଥିବ। ଏସବୁ ଜଣକ ଦ୍ୱାରା ପରିଚାଳିତ ହେଉଥିବ। ସତ୍ୟାସତ୍ୟ ନ ଜାଣି ଅନେକ ଅହଙ୍କାରୀ ତାଙ୍କୁ ଚୋର, ଲୁଟେରା, ଆତ୍ମଘୋଷିତ କଳଙ୍କିତ, ନଷ୍ଟ ଚରିତ୍ର ଆଦି ମିଥ୍ୟା କଳଙ୍କମାନ ବିନା କାରଣରେ ତାଙ୍କ ଉପରେ ଦୋଷାରୋପ କରୁଥିବେ। ସେ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି କେଉଁଠି ବି ହେଲେ ପ୍ରମାଣିତ କରୁନଥିବେ। ସତ୍ୟ କ'ଣ କେବଳ ଏକା ତାଙ୍କୁ ଜଣାଥିବ। ସେ ବିନା ଦ୍ୱିଧାରେ ବଚନ ଓ ମର୍ଯ୍ୟାଦା ପାଳନ କରୁଥିବେ। ସେ ତାଙ୍କର ସମସ୍ତ ଜାଗରଣ ପୀଠମାନଙ୍କୁ ଗୁପ୍ତରେ ଯାଉଥିବେ। ତାଙ୍କର ଜାଗରଣ କରୁଥିବା ଶକ୍ତିମାନଙ୍କ ସହ ସେ ନିରନ୍ତର ଯୋଗାଯୋଗରେ ଥିବେ। ସେ ଗୁପ୍ତ ଭାବରେ ଅନେକ ସାଧୁ, ସନ୍ଥ, ମହାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା ଇତ୍ୟାଦିଙ୍କୁ ମିଳିଥିବେ। ସେଥିମଧ୍ୟରୁ ଅନେକ ତାଙ୍କୁ ଚିହ୍ନି ପାରୁନଥିବେ, ଆଉ କିଛି ଅହଙ୍କାରରେ ତାଙ୍କୁ ଅଗ୍ରାହ୍ୟ କରିଥିବେ। ଦ୍ୱାପରରେ ଶ୍ରୀକୃଷ୍ଣ ସିନା କହୁଥିଲେ ଯେ ତୁମେ ଆମର ପ୍ରଭୁତ୍ୱକୁ ଅସ୍ୱୀକାର କରିଛ, ସେଥିପାଇଁ କର୍ମଫଳ ଭୋଗ କର। କିନ୍ତୁ ତ୍ରେତୟାରେ ଯେମିତି ଶ୍ରୀରାମଚନ୍ଦ୍ର ଅତି ସାଧାରଣ ମନୁଷ୍ୟ ରୂପେ ଥିଲେ, କଳିକାଳରେ ସେ ଠିକ୍ ସେହିପରି ଅତି ସାଧାରଣ ତୁଚ୍ଛ ମନୁଷ୍ୟ ରୂପେ ଥିବେ। ତେଣୁ ସାଧାରଣରେ ତାଙ୍କୁ ଚିହ୍ନିବା ବଡ଼ ମୁସ୍କିଲ ହେଉଥିବ। ସେ ସବୁ ଜାଗାରେ ବୁଲୁଥିବେ, କିନ୍ତୁ ତାଙ୍କୁ କେହି ଚିହ୍ନି ପାରୁନଥିବେ। ଏହା ପଛର ବଡ଼ କାରଣ ହେଲା ଯେ ନାରାୟଣ ଯେବେ ଧରିତ୍ରୀ ପୃଷ୍ଠରେ ଅବତାର ନିଅନ୍ତି, ସେ ନିଜର କଳା ଓ ଶକ୍ତିକୁ ଧାରଣ କରି ଜନ୍ମ ନିଅନ୍ତି ଏବଂ ତାହା ଶେଷ ପର୍ଯ୍ୟନ୍ତ ତାଙ୍କ ସାଥିରେ ଥାଏ। କିନ୍ତୁ ଏହି କାଳରେ ତାଙ୍କର ଜାଗରଣ ସମୟରେ ତାଙ୍କୁ ଶକ୍ତି ଓ କଳା ଛାଡ଼ିବାକୁ ପଡ଼ିଥିବ। ତାର କାରଣ ଏକା ତାଙ୍କୁ ଜଣା। ଯେହେତୁ ସେ ବିନା କଳା ଓ ଶକ୍ତିରେ ଥିବେ, ତାଙ୍କୁ ଚିହ୍ନିବା ସେଥିପାଇଁ ସମସ୍ୟା ହୋଇଥିବ। କିଛି ଅସାଧୁ ଲୋକମାନେ କିଛି ବହି ପଢ଼ି ନିଜକୁ ଅବତାରିତ ପୁରୁଷ ବୋଲି ଅପପ୍ରଚାର କରୁଥିବେ, କହି ବୁଲୁଥିବେ ମୋତେ ମିଳିବ। ଏଠାରେ ଦର୍ଶକ ବନ୍ଧୁମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ନାରାୟଣ ଭିକାରୀ ନୁହନ୍ତି ଯେ ତାଙ୍କୁ ଶକ୍ତି ଓ କଳା ମର୍ତ୍ତ୍ୟମଣ୍ଡଳରେ ଭିକରେ ମିଳିବ, ଅର୍ଥାତ୍ ଅଥବା ସରକାରୀ ସ୍କିମ୍ ନୁହେଁ ଯେ କୋଟାରେ କିମ୍ବା ଲାଞ୍ଚରେ ମିଳିପାରିବ। ନାରାୟଣ ଯେଉଁ କଳା ଓ ଶକ୍ତି ଧାରଣ କରନ୍ତି, ତାହା ତାଙ୍କର ନିଜସ୍ୱ। ଅନ୍ୟ କୌଣସି ସାଧାରଣ ଆତ୍ମା ତାହାକୁ ଧାରଣ କରିପାରିବ ନାହିଁ। ଯଦି ଏମିତି କୌଣସି ଯୋଗ୍ୟ ଆତ୍ମା ଥାଆନ୍ତା, ଯାହାକୁ ପ୍ରଦାନ କରି ଯୁଗକର୍ମ ହୋଇଥାନ୍ତା, ତେବେ ନାରାୟଣ ଅବତାର ନେଇ ଏତେ ଦୁଃଖ କଷ୍ଟ ପୀଡ଼ା କାହିଁକି ଭୋଗ କରୁଥାନ୍ତେ? ହଁ, ସେ ତ୍ୟାଗ କରିଥିବା ଶକ୍ତି କଳାର ପ୍ରମାଣ ରଖିଥିବେ। ଉଚିତ ସମୟ ଆସିଲେ ଜଗତକୁ ଜଣାଇବେ। ପ୍ରମାଣ ଥାଇ ବି ଜଗନ୍ନାଥଙ୍କୁ ଦୈତ୍ୟ ଦାନବଗଣ ଯେତେବେଳେ ଜଗନ୍ନାଥ ବୋଲି ମାନୁନାହାନ୍ତି, ସେତେବେଳେ ତ୍ୟାଗ କରି ସାଧାରଣ ମନୁଷ୍ୟ ବେଶରେ ବିଚରଣ କରୁଥିବା ନାରାୟଣଙ୍କୁ କିଏ ବା ଚିହ୍ନିବ? କିଛି ସ୍ୱାର୍ଥପର ମନୁଷ୍ୟମାନଙ୍କର ସେ ଇଚ୍ଛା ପୂରଣ କରୁନଥିବାରୁ ସେମାନେ ତାଙ୍କୁ ଅପମାନ ମଧ୍ୟ ଦେଉଥିବେ। ଆଜିର ସମୟରେ ନିଜକୁ ଜଗନ୍ନାଥଙ୍କ ଅବତାର ବୋଲି ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଅସଲ ପରିଚୟ ଦିନେ ଜଗତ ସାମ୍ନାକୁ ଆସିବ ଯେ ସେମାନେ କେଉଁ ପ୍ରକାରର ଆତ୍ମାମାନ। ଆମର ପ୍ରୟାସ ଶ୍ରୀହରି ବିଷ୍ଣୁ ଭକ୍ତମାନଙ୍କ ପାଇଁ ଏହା ଯେ ଯିଏ ପ୍ରକୃତ ଅବତାରିତ ନାରାୟଣ, ସିଏ ଦିନେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ନିଜର ବିଶ୍ୱରୂପ ଦେଖାଇବେ। ସେ ପର୍ଯ୍ୟନ୍ତ ଭକ୍ତଗଣ ଅନ୍ୟତ୍ର ଭାସି ନଯାଇ ଅପେକ୍ଷା କରିବା ଉଚିତ, କାରଣ ବିଶ୍ୱରୂପ କେବଳ ସେ ହିଁ ଦେଖାଇ ପାରିବେ।
ଅନ୍ୟମାନେ କେବଳ ମାୟା ରୂପ ଦେଖାଇ ପାରିବେ। ଆଜିର ଅଧ୍ୟାୟକୁ ଆମେ ଏତିକିରେ ସମାପନ କରୁଛୁ। ପୁଣି ନୂତନ ଅଧ୍ୟାୟ ନେଇ ଆସିବ ନୂତନ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ପ୍ରଣାମ। ଜୟ ଜଗନ୍ନାଥ।